ଏଟା ପୁରା ଯାହା ସେ ଦେଖ, ଏଟା ପୁରା ଯାହା ସେ ଏମିତି ହେଇଗଲା ଚଲ ଯେ ମୁଇଁ କରି ହାତ ଯାହା ସେ ଏମିତି ମୋଟା ହେଇଗଲା।
ହଁ ହଁ
ମୁଇଁ କହିଲି ମୋର ହାତ ଗଲା।
ହଁ,
ଡାକ୍ତର ମେଡ଼ିସିନ ମୁଇଁ 5000 ଟଙ୍କାରେ ମେଡ଼ିସିନ ଖେଲି, କିଛି ହେଲାନି।
ଆଚ୍ଛା,
ଏ ଜାଗା ମୁଇଁ ଯାହା ସେ 2 ଦିନ ସରୋବରରେ ଯାହା ସେ ହାତ ଯାହା ସେ ପାଣି ଲଇରେ ଆନି 4 ଦିନ ଧୋଲି, ବାସ୍ ଆପ ଚାପ କୋଇ ମେଡ଼ିସିନ ନାହିଁ।
କିଛି ମେଡ଼ିସିନ ନାହିଁ, ସବୁ ଭଲ ହେଇଗଲା।
ନାଇଁ,
ଭଲ ହେଲା।
କେତେ ଦିନ ଭିତରେ?
4 ଦିନ।
ଏ 4 ଦିନ ଭିତରେ।
4 ଦିନ ଭିତରେ। 8 ଫେବୃଆରୀ 2026ରେ ଅନୁଷ୍ଠିତ ହେବାକୁ ଯାଉଛି ଦିବ୍ୟ ଭବ୍ୟ ରାଷ୍ଟ୍ରଭକ୍ତ ସମ୍ମିଳନୀ ଏବଂ ମାଳିକା ଭକ୍ତ ସମ୍ମିଳନୀ 2026, ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀଙ୍କ ପୀଠ ପାଖରେ ଯେଉଁ ରହିଛି ପଲଟନ ପଡ଼ିଆ, ସେଇଠାରେ ଏଇଟା ଅନୁଷ୍ଠିତ ହେଉଛି। ଡେଟ୍ଟି ଆପଣ ମୋବାଇଲରେ ନୋଟ୍ କରନ୍ତୁ, ଠିକ୍ ସମୟରେ ଆସି ପହଞ୍ଚି ଯାଆନ୍ତୁ ଆଉ ସମସ୍ତେ ନିଜ ନିଜର ସହଯୋଗର ହାତ ବଢ଼ାନ୍ତୁ। ଯାହାର ଯେତିକି ବି ସକ୍ଷମ ଅଛି ସେମାନେ ସହଯୋଗ ରାଶି ଦିଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ସ୍ଥିତ ମାଳିକା ବର୍ଣ୍ଣିତ ବିଶିଷ୍ଟ ସ୍ଥାନ ଅଟ୍ରି ଉଷ୍ଣ ପ୍ରସ୍ରବଣ। ତେବେ ସେଇଠି ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି। ଏଠି ରାଜ୍ୟ ବାହାରୁ ରାଜ୍ୟ ଭିତରୁ ମଧ୍ୟ ଅନେକ ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି। କାହିଁକି ଆସନ୍ତି ସେ ବିଷୟରେ ପଚାରି ବୁଝିବା। ଆମ ସହିତ ଯୋଡ଼ିଛନ୍ତି ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ନନା, ଆପଣ ନାଁଟା ଟିକେ କହିବେ?
ମୋ ନାଁ ହଟନାଥ ମହାପାତ୍ର।
ହଟନାଥ ମହାପାତ୍ର, ହଟନାଥ ନନା। ତେବେ ନନା, କ'ଣ ରହିଛି ଅଟ୍ରି ଉଷ୍ଣ ପ୍ରସ୍ରବଣର ମାହାତ୍ମ୍ୟ କ'ଣ ରହିଛି?
ଏ ଉଷ୍ଣ ପ୍ରସ୍ରବଣର ବିଶେଷ ମାହାତ୍ମ୍ୟ ହେଲା, ଯେଉଁମାନଙ୍କର ଚର୍ମ ରୋଗ ଥାଏ, ଏଠି ଗାଧେଇଲେ ଚର୍ମ ରୋଗ ଦୂରୀଭୂତ ହୁଏ। ମକର ସଂକ୍ରାନ୍ତି ଦିନ ଆସିକି ଯେଉଁମାନେ ଅପୁତ୍ରିକ ସ୍ତ୍ରୀମାନେ ଗୁଆ ଖାଇକି ପୁତ୍ର ସନ୍ତାନ ପାଆନ୍ତି। ଏଇଟା ହେଉଛି ପ୍ରଭୁ ହଟକେଶ୍ୱରଙ୍କର ଜାଗା। ଏଇଟା କେମିତି ଏଇଟା ପାଣିଟା ଗରମ ହେଲା, ଏଠି ଏହାର ପୁରାଣ ବର୍ଣ୍ଣିତ ହେଲା, ଯେତେବେଳେ ସତ୍ୟଯୁଗର କଥା, ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କଲେ, ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେହେତୁ ଦକ୍ଷଙ୍କ ଝିଅ ହେଲା ମାତା ସତୀ, ସେ କହିଲା ବାପ ଯଜ୍ଞ କରୁଛି, ଆମେ ଯିବୁ ଦର୍ଶନ କରିବାକୁ। ସେ ଯେତେବେଳେ ଦର୍ଶନ କରିବାକୁ ଝିଅକୁ ଦେଖିକି ବାପା ଶିବଙ୍କୁ ବହୁତ ଗାଳି ଗୁଲଜ କରୁଛନ୍ତି। ମା ସହି ନ କରି, ପତି ନିନ୍ଦା ସହି ନ କରି ଅଗ୍ନିକୁଣ୍ଡରେ ଦାସ ହେଇଛନ୍ତି। ତାପରେ ଶିବ ଯାଇକି ରାଗରେ ଚଟକୁଣି ମାରିଛନ୍ତି, ତାଙ୍କ ମୁଣ୍ଡରୁ ଶିର ଛିନ୍ନ ହୋଇଛି।
ସ୍କନ୍ଦନ, ହଁ,
ସ୍କନ୍ଦର। ତାପରେ କ'ଣ କରିଛନ୍ତି ନା, ସଞ୍ଜୀବନୀ ମନ୍ତ୍ର ସବୁ ଦେବଲୋକ ସବୁ ସଞ୍ଜୀବନୀ ମନ୍ତ୍ର ଦେଇକି ମେଣ୍ଢି ମସ୍ତକ ଦେଇକି ବଞ୍ଚେଇଛନ୍ତି। ଏବଂ ଯାହାରେ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ ବ୍ରହ୍ମାଙ୍କ ପୁଅ, ତେଣୁ ତାଙ୍କୁ ବ୍ରହ୍ମହତ୍ୟା। ବ୍ରହ୍ମହତ୍ୟା ଦୂର ହେବା ପାଇଁ ଆମ ଦେବତାଙ୍କ ଗୁରୁ ବୃହସ୍ପତି, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଦୁଇ ଜଣ ଆଗ ମିଶିକି କଲେ 11 ବର୍ଷ ତପସ୍ୟା କଲେ ପାପ ଦୂର ହେବ। କଣ୍ଟିଲ ନୀଳମାଧବ ଠାରୁ ଭୁବନେଶ୍ୱର ଲିଙ୍ଗରାଜ ପର୍ଯ୍ୟନ୍ତ ଏକାନକାନ୍ତ ଧବଳ ବର୍ଣ୍ଣ। ଏଇଠି ବସିକି ଭୋଳାନାଥ ତପସ୍ୟା କରିଥିଲେ। ତାଙ୍କ ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପ ଆସିଲା। କାହିଁକି ନା କିଛି ଦିନ ଗଲା ପରେ ଯେତେବେଳେ ବ୍ରହ୍ମାଙ୍କଠୁ ବରଦାନ ପାଇଲେ କି ସେ ନା ତାରକାସୁର ଦେବତାମାନଙ୍କୁ ହଇରାଣ କଲେ, ସବୁ ଦେବତା ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଅସୁର କିନ୍ତୁ ମରିବ ନା ଶିବଙ୍କ ଔରସରୁ କାର୍ତ୍ତିକେଶ୍ୱର ଜନ୍ମ ହେଲେ ଅସୁର ମରିବ।
ଠିକ୍।
ତ ତା କାର୍ତ୍ତିକେଶ୍ୱର ଶିବ ତ ତପସ୍ୟା ଭଗ୍ନ କରିବା ପାଇଁ ସବୁ ଦେବତା ମାନେ କନ୍ଦର୍ପକୁ ପଠାଇଛନ୍ତି। କନ୍ଦର୍ପ ତାଙ୍କ କାଇଁଚିକା ଶର ମାରିକି ତାଙ୍କ ତପସ୍ୟା ଭଗ୍ନ କରିଛନ୍ତି। ଶିବ ରାଗରେ ତଳକୁ ତ୍ରିଶୂଳ ମାରିଛନ୍ତି, ତଳକୁ ପାଣି ବାହାରିଛି, ତାଙ୍କ ତେଜସ୍କୁମାର ରଶ୍ମିରେ ପାଣିଟା ଜଳି ଉଠିଛି। ଏଇଟା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ ହୋଇଥିଲା। ତେଣୁ ରତି ଦେବୀ ଆସିଛନ୍ତି, ମୋ ସ୍ୱାମୀ ମଲେ, ମୋ ସ୍ୱାମୀକି ବଞ୍ଚାଅ। ନା ତୋ ସ୍ୱାମୀକି ତ ବଞ୍ଚେଇ ହେବନି, ତୋର ନାଁ ହେଲା କାମଦଗ୍ନ କୁଣ୍ଡ। ଆଜିର ଦିନରେ ଯିଏ ଯାହା କୁଣ୍ଡ, ଆଜିର ଦିନରେ ଯିଏ ଯାହା କାମନା କରିବ ତା କାମନା ପୂର୍ଣ୍ଣ।
କାମଦଗ୍ନ କୁଣ୍ଡ, ଆଚ୍ଛା
ହେଇ ସେଠି ବଡ଼ ମେଳା ହୁଏ, ମକର ମେଳା।
ଆଚ୍ଛା, ତାମାନେ ଏଠି ମନସ୍କାମନା ଏଠି ପୂର୍ତ୍ତି ହୁଏ ନାଇଁ କି?
ହଁ, ମକର ମେଳା ହୁଏ। ମକର ମେଳା ଦିନ ଅପୁତ୍ରିକ ସ୍ତ୍ରୀମାନେ ଆସିକି ଗୁଆ ଖାଆନ୍ତି ଆଉ ମାନସିକ କରିକି ଯେଉଁମାନେ ସ୍କିନ୍ ଡିଜିଜ୍, ଯେମିତି ସୋରିଆସିସ୍ ସ୍କିନ୍ ଡିଜିଜ୍ ମଧ୍ୟ ଏଠି ଭଲ ହୁଏ।
ସୋରିଆସିସ୍,
ହଁ, ବହୁତ ବହୁତ ଯେକୌଣସି ଚର୍ମ ରୋଗ ବେଶ ବେଶ ଆଜ୍ଞା ଭଲ ହୁଏ।
ମାନେ ଯେତେ ସବୁ ଡିଟିକାଲ ଯେଉଁ ସ୍କିନ୍ ଡିଜିଜ୍ ରହିଛି ସେସବୁ ଏଠି।
ଇଏ ଆଜ୍ଞା 15 ଫୁଟ ଗଭୀର, ହଁ, 60 ଡିଗ୍ରୀ ଟେମ୍ପରେଚର, ଘଣ୍ଟାକୁ 500 ଲିଟର ମାଟି ତଳୁ ପାଣି ବାହାରୁଛନ୍ତି।
ଏଇଟା
ଖରା ବର୍ଷା ଶୀତ ସବୁବେଳେ ଗୋଟିଏ ଲେବୁଲରେ ପାଣି ବାହାରୁଛନ୍ତି। ଟେମ୍ପରେଚରଟା ସବୁବେଳେ ସମାନ। ଏଇଠୁ ଯେଉଁ ପାଣିଟା ଯାଉଛି, 4ଟା ଗାଧୁଆ କୁଣ୍ଡ ଅଛି, ମଝିରେ ଗୋଟେ ପାଚେରୀ ଅଛି। ଆରପଟେ ସ୍ତ୍ରୀ ଲୋକମାନେ ଗାଧେଇବେ, ପାଚେରୀ ଏପଟେ ପୁରୁଷ ଲୋକମାନେ ଗାଧେଇବେ। କି ଆମର ଏଟା ମାନସିକ କୁଣ୍ଡ, ଏଇଟା ହଁ,
ଏଠି ଦେଖାଉଛନ୍ତି ମାନସିକ ଏଇଠି ଦେଖାନ୍ତୁ, ଏଇଠି ଦେଖାଯାଉଛି ମାନସିକ କୁଣ୍ଡ, ଯାହା ନନା ବର୍ତ୍ତମାନ କହିଗଲେ। ଏଠି ଯେଉଁ ଭକ୍ତମାନେ ଏଠି ଆସନ୍ତି, ଏଠି ବର୍ତ୍ତମାନ ସେମାନେ ମାନସିକ ପୂର୍ତ୍ତି ପାଇଁ ସେମାନେ ମଧ୍ୟ ଏଠି ଏଇ ଜଳ ମଧ୍ୟ ସେମାନେ ସେବନ କରନ୍ତି। ତେବେ ନନାଙ୍କୁ ପଚାରି ବୁଝିବା। କହିଲେ ଘଣ୍ଟାକୁ ଶହ।
500 ଲିଟର ମାଟି ତଳୁ ପାଣି ଝରଉଛନ୍ତି ଆଜ୍ଞା।
ଆଚ୍ଛା,
ଗୋଟେ ଘଣ୍ଟାକୁ 500 ଲିଟର, 2 ଡ୍ରମ୍ ପାଣି ଘଣ୍ଟାକୁ ଝରଉଛନ୍ତି।
ଏ ଦେଖନ୍ତୁ, ନନା ବର୍ତ୍ତମାନ ପାଣି ଆଣିଲେ, ଭାଇ ବର୍ତ୍ତମାନ ପାଣି ନେଉଛନ୍ତି। ଭାଇ, କେଉଁଠି ଆସିଛନ୍ତି ଆପଣ?
ମୁଁ ଆସିଛି ପିଚୁଗୁଳି।
ପିଚୁକୁଳି କେଉଁଠି ଏଇଟା?
ଆମ ଏଠୁ 15-20 କିଲୋମିଟର ଦୂର
15-20 କିଲୋମିଟର। ଆଚ୍ଛା, ଖୋର୍ଦ୍ଧା ଜିଲ୍ଲା ନାଇଁ କି? ହଁ। ଏ ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, ନନା ସେମାନଙ୍କୁ ଦେଉଛନ୍ତି ପାଣି, ସେମାନେ ପାଣି ଷ୍ଟୋର କରି ନେଉଛନ୍ତି।
ଆଜ୍ଞା।
ତେବେ ନନା, ଆପଣ କହିଲେ ଯେ କି ପାଣିର ଟେମ୍ପରେଚର ପାଖାପାଖି କ'ଣ 60 ଡିଗ୍ରୀ?
60 ଡିଗ୍ରୀ।
ଟିକେ ତଳୁ ଟିକେ ପାଣି ଟିକେ ଆଣିବେ ଟିକେ, ମୁଁ କ୍ୟାମେରା ପର୍ସନ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ। ଦେଖନ୍ତୁ, ନନା ଏଠି ଆଣିଲେନି ପାଣି, ଟିକେ ପାଣି ଟିକେ ପିଇବା।
ଅକାଳ ମୃତ୍ୟୁହରಂ ସର୍ବବ୍ୟାଧି ନିବାରଣಂ ଶିବ ପାଦୁକ ପିତ୍ତಂ ଶିରସାଦାମି।
ସେବନ କରିବେ ତ?
ହଟକେଶ୍ୱର ମମ ମମ ଆପଦ ବିପଦ ଦୁଃଖ ଖଣ୍ଡନାଥେ, ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ, ଶୀର୍ଷଠାରୁ ପାଦ ପର୍ଯ୍ୟନ୍ତ ଗ୍ରହ ପୀଡ଼ା, ସର୍ପ ପୀଡ଼ା, ରୋଗ ଶୋକନ ପ୍ରଭୁ ହଟକେଶ୍ୱର ମନବାଞ୍ଛିତ ମନୋକାମନା ପୂର୍ଣ୍ଣ କରନ୍ତୁ।
ଯାହା ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଯେଉଁମାନେ ବି ଏଠିକି ଆସିବାକୁ ଚାହୁଁଛନ୍ତି, ସେମାନେ ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ସେମାନେ ପ୍ରଥମେ ଆସିବାକୁ ପଡ଼ିବ ଖୋର୍ଦ୍ଧା। ଖୋର୍ଦ୍ଧା ବାଇପାସରୁ ସେମାନେ ଆସିବେ ବାଘମାରି। ବାଘମାରିରୁ ମାତ୍ର 3 କିଲୋମିଟର ହେଉଛି ଅଟ୍ରି ଉଷ୍ଣ ଜଳ ପ୍ରସ୍ରବଣ।
ନାଇଁ ସାର୍, ଟ୍ରେନରେ ଆସିଲେ 1 କିଲୋମିଟର ଆଜ୍ଞା।
ଏଠି ଷ୍ଟେସନ ଅଛି ନାଇଁ କି? କେଉଁ ଷ୍ଟେସନ ଏଇଟା?
ଆଜ୍ଞା, ଅଟ୍ରି।
ଅଟ୍ରି ଷ୍ଟେସନ।
ହଁ, ପାସେଞ୍ଜର ହଲ୍ଟ।
ହଁ, ତେବେ ଅଟ୍ରି PH ଏଠି ଅଛି, ପାସେଞ୍ଜର ହଲ୍ଟ, ସେଠି ମଧ୍ୟ ଆପଣ ଟ୍ରେନ୍ ମାଧ୍ୟମରେ ଆସିପାରିବେ। ତେବେ ବାର୍ଷିକ ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏଠି?
ବାର୍ଷିକ ଆମର ଦୋଳ ପୂର୍ଣ୍ଣିମା ବଡ଼ ପର୍ବ ଠାକୁରଙ୍କର, ପଞ୍ଚୁକ, ଶ୍ରାବଣ ମାସରେ ପର୍ବ, ମକର ବଡ଼ ପର୍ବ, ଚନ୍ଦନ ଯାତ୍ରା ବଡ଼ ପର୍ବ ଆଜ୍ଞା।
ହୁଁ ହୁଁ ଏସବୁ କାର୍ଯ୍ୟକ୍ରମ ହୁଏ। ସବୁଠୁ ବଡ଼ ପର୍ବ ହେଉଛି ମକରଟା ନାଇଁ କି?
ମକର ସଂକ୍ରାନ୍ତି ଆଜ୍ଞା।
ଆଚ୍ଛା, ଯାହା ହଉ,
ମକର, ଚନ୍ଦନ, ଦୋଳ, ପଞ୍ଚୁକ କାର୍ତ୍ତିକ ମାସରେ।
ଦୋଳ ପଞ୍ଚୁକ କାର୍ତ୍ତିକ ମାସ।
ହଁ ଆଜ୍ଞା ଆଜ୍ଞା
ଆଚ୍ଛା, ମୁଖ୍ୟ ହେଉଛି ଏଇଟା। ଆଉ ବାକି ଆପଣ କହୁଛନ୍ତି ଚାରି ପାଞ୍ଚଟା ସବୁ କୁଣ୍ଡ ରହିଛି ପୁରୁଷମାନେ ମହିଳାମାନଙ୍କର ଗାଧୋଇବା ପାଇଁ ନାଇଁ କି?
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଯାହା ହଉ ନନା, ବହୁତ ବହୁତ ଧନ୍ୟବାଦ ଆପଣ।
ହଉ, ହଟକେଶ୍ୱର ମଙ୍ଗଳ କରିଥାନ୍ତୁ।
ଆମ ସହିତ ଯୋଡ଼ି ଅଛନ୍ତି ଶ୍ରୀ ବ୍ରହ୍ମଚାରୀ ମହାପାତ୍ର। ଆମେ ଯେଉଁ ଜାଗାରେ ବସିଛୁ ଏଇଟା ହେଉଛି ଅଟ୍ରି ହଟ୍ ସ୍ପ୍ରିଙ୍ଗ, ଅଟ୍ରି ଉଷ୍ଣ ଜଳ ପ୍ରସ୍ରବଣ, ଓଡ଼ିଶା ପ୍ରଦେଶ ଖୋର୍ଦ୍ଧା ଜିଲ୍ଲା ବାଘମାରି ସ୍ଥିତ। ତେବେ ନନାଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ପୀଠର ଆଉ କିଛି ମାହାତ୍ମ୍ୟ, କାହିଁକି ଭକ୍ତମାନଙ୍କର ସୁଅ ଛୁଟୁଛି ଏଠିକି, ଆଉ କାହିଁକି ଏଇଟା ଗୋଟେ ଅଲୌକିକ ସ୍ଥାନ, ସେ ବିଷୟରେ ପଚାରି ବୁଝିବା। ଆପଣ ସ୍ୱାଗତ କରୁଛି।
ଇଏ ହେଉଛନ୍ତି ସତ୍ୟଯୁଗର ଠାକୁର ହଟକେଶ୍ୱର ମହାଦେବ, ପ୍ରସିଦ୍ଧ ଦେବତା। ଇଏ ଗୁପ୍ତେଶ୍ୱର ହିସାବରେ ପୂଜା ପାଉଥିଲେ। ଯେତେବେଳେ ରାମଚନ୍ଦ୍ର ଆସିଲେ ବାଟେ ଏଠି ବିଶ୍ରାମ କରିଛନ୍ତି, ଟିକେ ହଟହଟା ହେବାରୁ ସେ ମୃଗଭାର କାନ୍ଧକୁ ନେଇ ନପାରି ଏଙ୍କ ନାଁ ହଟକେଶ୍ୱର ଦେଇକି ଗଲେ। ଶିବ ଯେତେବେଳେ 11 ମୌନ ତପସ୍ୟା କରିଥିଲେ, ତାଙ୍କ ତପ ଏଠି ଭଗ୍ନ କରିଥିଲେ କି ସେ କାମଦେବ। ଯେବେ କାମଦେବ ଭଗ୍ନ କଲେ, ଅଗ୍ନିନେତ୍ର ଖୋଲିଦେଲେ, ଦେଖିଲା ଆସି କାମଦେବ ଏଠି ତ୍ରିଶୂଳ ମାରିକି କାମଦେବ ଏଠି ଭସ୍ମ ହୋଇଛନ୍ତି।
ଆଚ୍ଛା
କାହିଁକି ସେ ପ୍ରିୟ ବ୍ରହ୍ମାଙ୍କ ବରଦାନରେ ଯେଉଁ ତାରକାସୁର ପ୍ରବଳ ହୋଇକି ଦେବତାମାନଙ୍କୁ ନିଛତ୍ର କଲା, ସେମାନେ ଯାଇକି ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ।
ଆଚ୍ଛା
ସେ କହିଲେ ସେ ମୋ ଚକ୍ରରେ ମରିବନି, ଯେହେତୁ ବ୍ରହ୍ମା ବରଦାନ ଦେଇଛନ୍ତି, କେବଳ ମାରିବେ ତାକୁ କାର୍ତ୍ତିକେଶ୍ୱର।
ହୁଁ ଆଚ୍ଛା
ମର୍ତ୍ତ୍ୟରେ ମହାଦେବ ତପସ୍ୟାରେ ରହିଲେ, ତୁମେ କାମଦେବକୁ ଭେଜା କରିକି ପଠେଇକି ତାଙ୍କ ତପସ୍ୟା ଭଗ୍ନ କରିଦିଅ।
ହୁଁ
ଏଥିରେ କାବ୍ୟ ଅଛି, ଜୟ ଜୟ ସଦାଶିବ ତ୍ରିଦଶ ବନ୍ଦନ, କାର୍ତ୍ତିକେୟ ଗଣନାଥ ଯାହାଙ୍କ ନନ୍ଦନ। ତ୍ରେତା ଯୁଗେ ରାମଚନ୍ଦ୍ର କରି ବନବାସ, ଏକାମ୍ର ବନରେ ଆସି ହୋଇଲେ ପ୍ରବେଶ। ଭକ୍ତି ଭାବେ ପୂଜା କରି ପ୍ରକଟ କରାଇ ହଟକେଶ୍ୱର ବୋଲି ନାମ ଗଲେ ଦେଇ।
ବାବା
ପୂର୍ବ ତପସ୍ୟା ଫଳରେ ପ୍ରଭୁ ଗୁପ୍ତେ ଥିଲ, କନ୍ଦର୍ପକୁ କ୍ରୋଧାନଳେ ଭସ୍ମ କରାଇଲ। ରତି ଦେବୀ କିରତି ଯେ ପ୍ରକଟ ହୋଇଛି, କାମ ଦଗ୍ଧ କୁଣ୍ଡ ନାମେ ପୂର୍ବରୁ ରହିଅଛି।
ବାବା।
ପତି ବିନେ ପ୍ରତିବ୍ରତା କାମଦେବ ନାମେ ପୂଜା କରୁଅଛୁ ପ୍ରଭୁ ତୁମ୍ଭଙ୍କୁ ପଶ୍ଚିମେ। କାମଦେବୀଙ୍କ ମନ୍ଦିର ପଶ୍ଚିମ ତରଫରେ ପୂଜା ଅଛନ୍ତି। ସେ ତ ଏକାଦଶ ରୁଦ୍ର ଏକ ମୂର୍ତ୍ତି ହୋଇ, ଏକାଦଶ ରୁଦ୍ର ତୁମେ ଏକ ମୂର୍ତ୍ତି ହୋଇ, ପାରୁସରେ ଅନ୍ୟାନ୍ୟ ନାମ ଅଛ ବହି। କ'ଣ କ'ଣ? ଚଣ୍ଡୀ ନାୟକ ହେ ତୁମ ନାମ ଚଣ୍ଡେଶ୍ୱର, ପାତାଳେଶ୍ୱର ବୋଲାଉ ଅଛ ଦିଗାମ୍ବର। ଦକ୍ଷିଣ ପାର୍ଶ୍ୱେ ରହିଲେ ଶ୍ରୀ ନୃସିଂହ ଦେବ, ଅଷ୍ଟଭୁଜି ଛଡ଼ଭୁଜି ଦୁର୍ଗା ଠାବ ଠାବ। ବ୍ରହ୍ମା ରହିଛନ୍ତି ପୁଣି ତପନାଦି କରି, ଚତୁଃପାର୍ଶ୍ୱେ ରହିଛନ୍ତି ସ୍ନେହ ମନ ଧରି। ତ୍ରିପୁରାନ୍ତକ ତ୍ରିଶୂଳ ହର ଦୟା କର, ପତିତ ତନୟ ଦର ଚରମର ହର। ଜୟ ହେ ହାଟକେଶ୍ୱର ପାର୍ବତୀ ରମଣ, ତବ ଚରଣେ ଶରଣ ଗୌରଚରଣ। ଏକୁ ଲେଖିଛନ୍ତି କବି ଗୌରଚରଣ ଅଧିକାରୀ କବି, ଯିଏ କୃଷ୍ଣଲୀଳା କାବ୍ୟ ଲେଖିଛନ୍ତି।
ଏ ନେଇକରି ବନ୍ଧା ସ୍ତ୍ରୀମାନେ ଯାହାଙ୍କର ସନ୍ତାନ ନାହିଁ, ଏଠୁ ଗୁଆଟି ଖାଇଲେ ସନ୍ତାନ ଲାଭ କରୁଛନ୍ତି। ଇଏ ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି। ଏ ନେଇକି ମକର ମେଳା ଲାଖ ଲାଖ ଲୋକ ଏଠି ବୁଡ଼ ପକେଇ କିଏ ଗୁଆଟେ ବି ମାନସିକ କରନ୍ତି। ଚର୍ମ ରୋଗ ନିବାରଣିତ ଦିନକୁ 6000 ଲିଟର ଜଳ ବାହାରୁଛନ୍ତି। ଭକ୍ତମାନେ ଗାଧେଇ ଖୁବ୍ ମନ ଆନନ୍ଦ କରି ଦିନକୁ 6000 ଲିଟର ଜଳ ବାହାରୁଛି, ଘଣ୍ଟାକୁ 5 ଲିଟର।
ଦିନକୁ 6000 ଲିଟର ଜଳ ବାହାରୁଛି, ଘଣ୍ଟାକୁ 5 ଲିଟର ନାଇଁ କି?
ଭକ୍ତମାନେ ଆନନ୍ଦ ଲାଭ କରି ଏଠି ବୁଡ଼ ପକେଇ ହଟକେଶ୍ୱର ଦର୍ଶନ କରି ଗତି ଲାଭ କରିକି ଆନନ୍ଦ ହେଇକି ଯାଆନ୍ତି।
ବାବା, ଖୁବ୍ ସୁନ୍ଦର।
ଇଏ ସେଇ କାଳର ଦେବତା, ସେଇ କାଳର ତୀର୍ଥ ଇଏ ଉଷ୍ଣ ପ୍ରସବଣ।
ତେବେ ନନା, ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ କି ଭବିଷ୍ୟତ ମାଳିକା ଯାହା ପଞ୍ଚସଖାମାନେ ଲେଖିଯାଇଛନ୍ତି, ଅଟ୍ରି ବିଷୟରେ ମାଳିକା କ'ଣ ପ୍ରମାଣ ଦେଉଛି? ଆଗକୁ ଏଠି କ'ଣ ହେବ?
ମାଳିକା ଏଇ ଯେଉଁ ଲେଖା ଅଛି, ମାଳିକା ଲେଖା ଅନ୍ୟଥା ନୁହେଁ।
ଆଗକୁ ଏମିତି ଗୋଟେ ସମୟ ଆସୁଛି କି ଯାହାକି ଏଇ ଯେଉଁ ରହିଛି ଚକଡ଼ା ଜଳପ୍ରଳୟର ଶିକାର ହେବ ବା ଜଳର୍ଣ୍ଣବ ହେବ?
ସତ୍ୟ, ଦ୍ୱାପର, ତ୍ରେତା, କଳି, ଏଇଟା ବର୍ତ୍ତମାନ କଳି ଚାଲିଛି। ଆମର କେତେ ପୁରୁଷ ଗଲେଣି, ଆମେ ବି ଯିବା ପାଇଁ ଟାଇମ୍ ହେଇଗଲା। ସେ ଈଶ୍ୱରଙ୍କ ସୃଷ୍ଟି, ଯାହା କରିପାରିବେ ପ୍ରଭୁ।
ଆଚ୍ଛା, କିନ୍ତୁ ମାଳିକା ଯାହା ଲେଖା ଅଛି ସେଟା ଦିନେ ଦିନେ ଘଟିବ।
ହଁ, ସେ ପାଷାଣ ରୂପ, ପାଷାଣ ବୌଦ୍ଧ ଅବତାର ଜଗନ୍ନାଥ ଏ କଳିରେ ଶିବଲିଙ୍ଗ ଅବତାର ପାତାଳରୁ ଆବିର୍ଭାବ ହୋଇଛନ୍ତି। ଏଇଭଳି ସଂସାର ଇଏ। ଆଉ ଏମିତି ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି, ଯାଇପାରିବେ, ଯିବେ, କିଛି ଅସୁବିଧା କାହାରି।
ଆଚ୍ଛା, ତ ପୀଠରେ ସେଥିପାଇଁ ମାହାତ୍ମ୍ୟ ଅଛି, ଆଉ ସେଥିପାଇଁ ଏଇଟା ଗୋଟେ ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି।
ହଁ, ଏଇ ଜଳ ଖାଇଲେ ପେଟରେ ଗ୍ୟାସ୍ ରହିବନି, ଚର୍ମ ରୋଗ ନିବାରିତ, 84 ବେମାର ରୋଗର ଏଠି ଭଲ ହେଇକିରି ଯାଉଛନ୍ତି।
ଏମିତି ଅନେକ କିଛି ଘଟଣା ଆପଣ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି, ଭକ୍ତମାନେ ଆସିଛନ୍ତି ଆଉ ସେମାନଙ୍କ ଚର୍ମ ରୋଗ ମଧ୍ୟ ଭଲ ହେଇଛି।
ବହୁତ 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 ବହୁତ, ହଜାର ହଜାର।
ହଁ ହଁ
ଏଇଠି ଦେଖନ୍ତୁ।
ପୁରା ଯାହା ସେ ଦେଖ, ହେଟା ପୁରା ଯାହା ସେ ଏମିତି ହେଇଗଲା ଚଲ ଯେ ମୁଇଁ କରି ହାତ ଯାହା ସେ ଏମିତି ମୋଟା ହେଇଗଲା।
ହଁ ହଁ
ମୁଇଁ କହିଲି ମୋର ହାତ ଗଲା।
ହଁ,
ଡାକ୍ତର ମେଡ଼ିସିନ ମୁଇଁ 5000 ଟଙ୍କାରେ ମେଡ଼ିସିନ ଖେଲି, କିଛି ହେଲାନି।
ଆଚ୍ଛା,
ଏ ଜାଗା ମୁଇଁ ଯାହା ସେ 2 ଦିନ ସରୋବରରେ ଯାହା ସେ ହାତ ଯାହା ସେ ପାଣି ଲଇରେ ଆନି 4 ଦିନ ଧୋଲି, ବାସ୍ ଆପ ଚାପ, कोई ମେଡ଼ିସିନ ନାହିଁ,
କିଛି ମେଡ଼ିସିନ ନାହିଁ, ସବୁ ଭଲ ହେଇଗଲା।
ନାଇଁ, ଏଠି
ଭଲ ହେଲା।
କେତେ ଦିନ ଭିତରେ?
4 ଦିନ।
ଏ 4 ଦିନ ଭିତରେ।
4 ଦିନ ଭିତରେ।
ହଁ,
ଦେଖନ୍ତୁ, ଭାଇ ତ ଅଚାନକ ଦେଖାହେଲେ, ଆମେ ତାଙ୍କୁ ଡାକିକି ବି ଆଣିନଥିଲୁ। ତେବେ ଏଠି ଯାହା ନନା କହିଲେ ତାର ପ୍ରତ୍ୟେକ ପ୍ରମାଣ ଆମେ ଏଇଠି ପାଇଲେ ଯେ କି ଭାଇ ଆମର ଅନ୍ୟ ମେଡ଼ିକାଲ ଷ୍ଟ୍ରିମ୍ ମଧ୍ୟ ଯାଇଥିଲେ, ତ ସେଠି ତାଙ୍କର ଏଇଟା ଇଲାଜ ହେଇପାରିଲା ନାହିଁ, ଏଠି 4 ଦିନ ଭିତରେ ଭଲ ହେଇଗଲା।
ଭଲ ଦେଖ, ବିଲକୁଲ ଯାହା ତମେ ଭଲ ହେଇଗଲି।
ତାହେଲେ ୟାଠାରୁ ଜ୍ୱଳନ୍ତ ପ୍ରତ୍ୟେକ ଉଦାହରଣ କ'ଣ ଥାଇପାରେ?
ହାତ ଯାହା ମୋର ଏମିତି ସୁଜି ଯାଇଥିଲା ଦୁଇ। ମୁଇଁ ମେଡ଼ିସିନ ଡାକ୍ତର।
ଘର କୋଉଠି? ଘର କୋଉଠି ଆପଣଙ୍କ?
ଘର ହେଉଛି ଆମର ବିହାର।
ବିହାର।
ହଁ, ଡିଷ୍ଟ୍ରିକ୍ଟ ସମସ୍ତିପୁର।
ଓଡ଼ିଆ କେମିତି କହିପାରୁଛ? ଏଠି ରହିଲଣି କେତେଦିନ ରହିଲଣି?
ମୁଁ ଏଠି ରହୁଛି ଏ ମୋର ଯାହା ସେ 30-40 ବର୍ଷ।
ଏଇ ଜାଗା ବିଷୟରେ ଜାଣିଲା କେମିତି?
ଆଉ ମୋର ଯାହା ସେ ପୁଅ ଯାତ୍ରା ଆଇଥିଲା, ମୁଇଁ ବି ବୁଲିଆଡ଼େ ଆଇଥିଲି।
ଆଚ୍ଛା, ଯାତ୍ରା ପଡ଼ିଥିଲା, ସେଥିରେ ଆସିଥିଲ।
ହଁ,
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ସେ ଦେଖାନ୍ତୁ। ଦେଖନ୍ତୁ, ଭାଇ ଏଠି ସ୍ନାନ କରୁଛନ୍ତି। ଯାହା ଦେଖନ୍ତୁ, ବାବା ବର୍ତ୍ତମାନ ଯାହା କହିଗଲେ, ଏଠି ଭକ୍ତମାନେ ଆସନ୍ତି ତାଙ୍କର ମାନସିକ ପୂର୍ତ୍ତି ନିମନ୍ତେ। ତାଙ୍କର ଯାହାର କିଛି ମାନସିକ ଥାଏ, ଯାହାର କିଛି ଚର୍ମ ରୋଗ ଥାଏ, ସେମାନେ ମଧ୍ୟ ଏଠି ସ୍ନାନ କରନ୍ତି। ଏଠି ଭାଇ ବର୍ତ୍ତମାନ ସ୍ନାନ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଦେଇକି ଗଲେ ଆମେ କିଣିକି ଆଣିକି କରିବୁ, ଆପଣ କିଛି ଆଣିବେନି, ବୁଝିପାରିଲେ?
ମୋତେ କହିବ, ମୁଁ ତ ଡେଲି ମୋତେ ଆସିବାକୁ ପଡ଼ିବ।
ଆପଣ ନାଇଁ, ଡେଲି ଆସିବାକୁ ପଡ଼ିବନି। ଆପଣ ଯାହା ପଇସା ଦେଇ ଦେଇକି ଯିବେ, ଆମେ ତୁମର ପୂଜା କରିବୁ ସେଇଥିରେ, ବୁଝିହେଉଛି? ଆପଣ ଖୁସିରେ କହନ୍ତୁ, 30 କରିବେ କି 40 କରିବେ, ଦିନକୁ କେତେ ପଇସା ଖର୍ଚ୍ଚ କରିବେ 51 ଦିନ ପାଇଁ, ତୁମ ଖୁସିରେ କୁହନ୍ତୁ।
ଆଚ୍ଛା,
ମୁଇଁ ତାର ସାଙ୍ଗେ
ଏଇନା ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେବାକୁ ପଡ଼ିବ?
ଆଜ୍ଞା, ଯାହା କରିଦେଲେ କାଲିଠୁ ଜିନିଷ କିଣା ହେଲେ କର୍ମ ହେବ, ପୂଜା ଟିକେ ହେବ ତୁମ ନାଁରେ। ଡେଲି ଠାକୁରଙ୍କୁ ଜଳ ଟିକେ ଦେବୁ ତ, ଖାଲି ତ ଜଳ ଠାକୁରଙ୍କୁ ଦିଆ ହୁଏନି।
ହଁ।
ମୁଇଁ ବୁଲିଆ
ଚନ୍ଦନ କାଠ ଟିକେ, କର୍ପୂର ଟିକେ, ଅଗୁରୁ ଟିକେ, ଜାଇଫଳ ଟିକେ, 5ଟି ଜିନିଷ କିଣା ହେବ, ଦୀପ ଟିକେ ଲାଗିବ, ପୂଜା ଟିକେ ହେବ, ଠାକୁର ତୁମ ନାଁରେ ଜଳ ଟିକେ ଦିଆହେବ।
ମୋର ଠାକୁର କୃପା।
ସେଥିପାଇଁ ତୁମ ଖୁସିରେ କହ, ଦିନକୁ କେତେ ପଇସା ଖର୍ଚ୍ଚ କରିବେ, ଆପଣଙ୍କ ସ୍ୱଇଚ୍ଛା, ଆମେ ଜବରଦସ୍ତ କରୁନୁ।
ଆଜ୍ଞା।
ନନା, ଟିକେ ଏ ଯେଉଁ ଭାଇମାନେ କାହିଁ ସ୍ନାନ କାହିଁ କରୁଛନ୍ତି, ଆର ମାହାତ୍ମ୍ୟ କ'ଣ ରହିଛି?
ଚର୍ମ ରୋଗ ଆରୋଗ୍ୟ ପାଇଁ।
ଆଚ୍ଛା, ଚର୍ମ ରୋଗ ଯେଉଁମାନଙ୍କର ଥାଏ, ଏଠି ବସିକି ସ୍ନାନ କଲେ ହୁଁ ହୁଁ
ଯେଉଁମାନଙ୍କର ଚର୍ମ ରୋଗ ଥାଏ, ଏଇଠି ସ୍ନାନ କରିକି ଏଠୁ ଠାକୁରଙ୍କଠୁ ମାନସିକ ରଖିକି ଗୁଆଟିଏ ଖାଇକି ଗଲେ ତାଙ୍କ ଚର୍ମ ରୋଗ ଆରୋଗ୍ୟ ହୁଏ।
କେତେ ଦିନ ଭିତରେ ଭଲ ହେଇଯିବ?
ଏଟା ସେମିତି ମାନେ ନାହିଁ, ରୋଗକୁ ନେଇକି କାମ।
ସେଠି ମାନେ ନାହିଁ, ଗୋଟେ ମାନ୍ୟତା ଅଛି, ଏଠି ଭଲ ହେଇଯାଏ, ନାଇଁ କି?
ଆଜ୍ଞା, ହଁ, କାହିଁକିନା ରୋଗକୁ ନେଇକି କାମ।
ଆପଣ ଭାଇ, ଆପଣ ଏଠି କ'ଣ ପ୍ରଥମ ଥର କରି ଆସିଛନ୍ତି?
ନାଇଁ, ଏ ଦ୍ୱିତୀୟ ଥର ଆସିଛି।
ଦ୍ୱିତୀୟ ଥର ଆସିଛନ୍ତି। ତେବେ ପ୍ରଥମ ଥର କରି ଯେଉଁ ଆସିଥିଲେ ଆଉ ଦ୍ୱିତୀୟ ଥର ଆସିଛନ୍ତି, ତା ଭିତରେ କିଛି ଫାଇଦା ଆପଣଙ୍କୁ ହେଇଛି?
ନାଇଁ, ପ୍ରଥମ ଥର ଏମିତି ବୁଲିବା ପାଇଁ ଏଇଟା ରୋଗ ହେଇନଥିଲା ନା, ଏଇ ରୋଗ ଏଇ 2-3
ବୁଲିବାକୁ ଆସିଥିଲେ। ଆଚ୍ଛା, ସେତେବେଳେ ରୋଗ ହେଇନଥିଲା। ଆଚ୍ଛା, ରୋଗ ହେଲା ପରେ ଆପଣ ପ୍ରଥମ ଥର କରି ଆସୁଛନ୍ତି। ଆଚ୍ଛା, ଆମେ ତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଯେଉଁ ମାନସ୍କାମନା ନେଇକି ଆସିଛନ୍ତି ସେ ମନସ୍କାମନା ପୂର୍ତ୍ତି ହଉ।
ରୋଗ ହେଇନଥିଲା, ଏଇଟା ରୋଗ। ମୋ ଦେହରେ ରୋଗ ଏମିତି କିଛି ବି ନାହିଁ।
ନାହିଁ।
ଏମିତି ବାଇଚାନ୍ସ କେତେବେଳେ ଏଇଟା ଚର୍ମ ରୋଗ ଆଉ।
ଏଇ ତ ମୁଖ୍ୟ ରୋଗ ଚର୍ମ ରୋଗ,
ଯେତେ ମେଡିସିନ ଖାଇଲି, ଇଏ ଖାଇଲି, ଟୋଟାଲି ଗଲାନି 2-3 ବର୍ଷ।
ଗଲା ନାହିଁ?
ନାଇଁ।
ଘର କୋଉଠି?
ମଙ୍ଗଳପୁର।
ମଙ୍ଗଳପୁର।
ପୁରୀ ମଙ୍ଗଳପୁର।
ପୁରୀ ମଙ୍ଗଳପୁର ନା? ଆଚ୍ଛା, ହଉ, ଠିକ୍ ଅଛି। ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଧନ୍ୟବାଦ।